ମୁଁ କରି ରଖିଛି ଯେ କୌଣସି ପଛ କଥା ମୁଁ ମନେ ପକେଇବିନି। ତଥାପି ମୋର ମନେ ପଡ଼ିଯାଏ। ଯେତେ ଚେଷ୍ଟା କଲେ ବି ବହୁତ କଥା ଭୁଲି ହୁଏନି। ସମୟ ବଦଳିଛି, ସବୁକିଛି ବଦଳି ଯାଇଛି।
Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ ଆଉ ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛେ। ତ ସକାଳେ ସକାଳେ ଦେଖିପାରୁଥିବେ ମୁଁ ପୁରା ବ୍ୟସ୍ତରେ ରହିଛି। ତ ବ୍ୟସ୍ତ ମାନେ ଆଜି ସାନ ଝିଅର ପୁଣି ଏକ୍ଜାମ୍ ଅଛି, ତ ଯିବା ପୂର୍ବରୁ ଟିକେ ଆଉ ଥରେ ଦେଖି ନେଉଛି ଯେ ଯେତେ ଯାହା ହେଲେ ବି ଟିକେ ମନଟା ମାନେ ସନ୍ତୁଷ୍ଟ ହୁଏନି, ଟିକେ ପାଠ ଗୁଡ଼ା ପଚାରି ଦେଉଛି ପୁଣି ଆଉ ଥରେ। ତାପରେ ସିଏ ଗାଧେଇବ। ଆଉ ରୋଷେଇ ତ କିଛି ଟେନସନ୍ ନାହିଁ, ସକାଳେ ଜାଣିଥିବେ ଏକ୍ଜାମ୍ ପାଇଁ ମୁଁ କିଛି ବି ରୋଷେଇ କରୁନି। ତ ଛୁଆ ଖାଇକି ଯିବ ଚୁଡ଼ା କଦଳୀ, ତ ଆଉ କୁମକୁମ ରାତିରେ ଯେଉଁ ରୁଟି ଅଛି ସେ ସେଗୁଡ଼ା ଖାଇଦେବ, ଆଉ ରୂପାଲି ମୁଁ ଆମେ ସବୁ ସେମିତି ଖାଇବୁ। ତ ଛୁଆକୁ ଟିକେ ଦେଖି ନେଉଛି ସେଥିପାଇଁ, ତ ତାକୁ ଟିକେ ପଢ଼େଇ ନେଇ ତାପରେ ଯିବି ଗାଧୋଇବା ପାଇଁ। ଆଉ ଏତେ ପର୍ଯ୍ୟନ୍ତ ମୁଁ ଗାଧେଇବି ନାହିଁ, ଆଜି ପ୍ରାୟ 8ଟା 8:30 ହେଲାଣି। ଆଉ ଏପଟେ ଦେଖିପାରୁଥିବେ ଆମର ଫୁତୁଲି ମା କେମିତି ଶୋଇଛି ଦେଖନ୍ତୁ, ପୁରା ଆଖି ବୁଜିକି, ଆଉ କେମିତି ପୋଜ୍ ଦେଖନ୍ତୁ। ଆକ୍ଚୁଆଲି ସେ ଯେମିତି ଆମେ ନର୍ମାଲ ଲୋକ ଶୁଏ, ସେ ସେମିତି ଶୋଇପାରେନି। ଆଗରୁ ବି ବହୁତ ଭଉଣୀମାନେ ପଚାରିଛନ୍ତି ନା, ସେ ଶୁଏନି, ସେ ବୁଝିପାରେନି ଯେ ମୋତେ ଶୋଇବାଟା କେମିତି ହେବ। ତ ମୁଁ ଯେତେବେଳେ ଶୋଇବି ସେ ମୋ ଉପରେ ମୁଣ୍ଡ ଦେଇକି ଶୋଇବ, ଏମିତି ବସିକି ଶୁଏ। ତ ଟିକେ ଖାଲି ଜଷ୍ଟ ଗୋଡ଼ଟା ଟିକେ ସିଧା କରେ, ନହେଲେ ସେମିତି ମାନେ ବସିକି ଶୋଇଲା ଭଳି ପୋଜ୍ରେ ସେ ଶୁଏ। ତ ଏପଟେ ଟିକେ ଦେଖିନେବା ରୋଷେଇ ଘର ଆଡ଼େ କ'ଣ ହେଇଛି ଦେଖନ୍ତୁ। ଆଜି ମଟର ଆଉ ଆଳୁ ସିଝେଇକି ରଖିଛି, ଆଉ ଏପଟେ ଶିମ ଆଳୁ ଆମ ରୂପାଲି କାଟିଛି ଏଟା। ତ ଏସବୁ ରେଡ଼ି କରିକି ରଖିଛି। ମୁଁ ଗାଧୋଇ ସାରିବି, ଛୁଆକୁ ସ୍କୁଲ ଛାଡ଼ିବି, ତାପରେ ରୋଷେଇ ବସେଇବି। ମଟର ଆଳୁଟା ମୁଁ ସିଝେଇ ଦେଇଛି, ଆଉ ମସଲା ବି ରେଡ଼ି କରିକି ସାଙ୍ଗେ ସାଙ୍ଗେ ତରକାରୀଟା କରିବା ପାଇଁ ସୁବିଧା ହେବ, ସେଥିପାଇଁ ଏତିକି ରେଡ଼ି ହେଇଛି। ତ ବର୍ତ୍ତମାନ ମୁଁ ଝିଅକୁ ପଢ଼େଇ ସାରିଛି, ତ ଟିକେ ବସିଛି। ଏପଟେ ଦେଖନ୍ତୁ ଆମ ରୂପାଲିକୁ ଭୋକ ଲାଗିଲାଣି, ରୂପାଲି ଖାଉଛି। ଆଉ ଗୁନଗୁନକୁ ତ ପଢ଼ଉଥିଲି, ଗୁନଗୁନ ଖାଇ ନାହିଁ, ତାକୁ ପଢ଼ା ସରିଲା, ମୁଁ ଯିବି ଗାଧେଇବା ପାଇଁ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା, ଗାଧେଇ ସାରିଲିଣି। ରୋଷେଇବାସ ତ କରେନି ଜାଣିଥିବେ। ଆଉ ଗଧି ଏବେ ଉଠିକି ବସେଇ ଦିଆହେଇଛି, ତାକୁ ଗୋଡ଼ ସିଧା କରିକି ବସିଛି ଟିକେ। ତ କାମ କିଛି ହେଇନି। ଆଉ ସାନ ଝିଅ ମାନେ ସ୍କୁଲ ଯିବ ପରୀକ୍ଷା ଦେବା ପାଇଁ, ତ ତା ପାଇଁ ସେ ତ କ'ଣ ଖାଇକି ଯିବ। ଏଇ ଯେ କରୁଛି ଦେଖନ୍ତୁ, ଚୁଡ଼ା ସିଝେଇ ଦେଉଛି, ଚୁଡ଼ା କଦଳୀ ଖାଇକି ଯିବ। ଆଉ ଗୋଟେ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ସେ ନେଇକି ଯିବ। ସେ ଏତେ ମାନେ ପରୀକ୍ଷାର ବି ସିଏ ବି ଟେନସନ୍ରେ ଭଲ ଖାଏନି, ତ ଆସିଲେ ବି ଭାତ ଖାଇ ଜାଣିଥିବେ। ତ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ସମୟ ଯାଇଛି। ଆଉ ଜଣେ ଝଗଡ଼ା କରୁଛି, ଗୀତ କାହିଁକି ବାଜୁନାହିଁ। ସେଠି ଗୀତ ବାଜୁଥିଲା ଖଟରା। ଦେଖନ୍ତୁ ବଡ଼ ମୋବାଇଲଟା ପଡ଼ିଛି, ତ ଦେଖିଦେଉଛି। ଆଉ ଦେଖନ୍ତୁ ବଡ଼ ମୋବାଇଲଟା ପଡ଼ିଛି ସେଠି ହୋଇଛି। ତ ତା ରାଗ ହେଇଯାଉଛି, ସେ ବସିକି ଗୀତ ଶୁଣୁଥିଲା, ଜଷ୍ଟ ଉଠିଲା ହେଇ। ତ ଅଧଘଣ୍ଟେ ଘଣ୍ଟେ ପରେ ସିଏ ଖାଇବ, ସାଙ୍ଗେ ସାଙ୍ଗେ ତ ଖାଏନି। ତା ପାଇଁ କାଲି ରାତିର ରୁଟି ଅଛି, କାଲିକା ରାତିର ରୁଟି ତରକାରୀ ଯାହା ଅଛି ଗରମ କରିଦେଲେ ସିଏ ଖାଇବ। ଜାଣିଛନ୍ତି ତ ମୁଁ କିଛି ଟିଫିନ୍ କରିନି। ତ ଗୁନଗୁନ ସ୍କୁଲକୁ ତାକୁ ଛାଡ଼ି ଦେଇ ଆସିବି, ପୁଣି ଷ୍ଟାର୍ଟ କରିବି ମୋ ରୋଷେଇ। ପୁଣି ସବୁଦିନ ପରି ଚାଲିବ। ଆଜି ପୁରା ସିମ୍ପଲ୍ ତରକାରୀ, ମଟରଟା ତ ସିଝେଇ ଦେଇଛି, ତ ମଟର ତରକାରୀ ହେବ, ଆଉ ଗୋଟେ ଯାହାହେଲେ ତରକାରୀ ହେବ। ପୁଣି ଆଜି ହଜବେଣ୍ଡ ବି ଆସିବାର ଅଛି, କୁହା ହେଇଛି ତାଙ୍କୁ ଆସିବା ପାଇଁ, ତ ଜାଣେନି ଠିକ୍ ନାହିଁ। ତ ଦେଖିବା ଦେଖିବା କୁହନ୍ତି, ମାନେ ସେଟାର କିଛି ଗ୍ୟାରେଣ୍ଟି ଥାଏନି। ତ ଚାଲନ୍ତୁ ପୁଣି ଦେଖିବା ଆଗକୁ ସବୁ କ'ଣ ହଉଛି। ତ ବର୍ତ୍ତମାନ 10ଟା 15 ହେଇଗଲାଣି। ଝିଅର ଖାଇବାର ନେଇ ଆସିଛି, କୁମକୁମ ମାନେ ସାନକୁ ଛାଡ଼ି ଦେଇ ଆସିଲି। ଆଉ ଫାଷ୍ଟ କାମ ହଉଛୁ କୁମକୁମ ଖାଇବ। ଦେଖୁଛନ୍ତି କେମିତି କରୁଛି। ତ କ୍ୟାମେରାଟା ଖାଲି ଝଗଡ଼ା କରିବ, ମା ବୋଲି ଡାକି ଦେଇକି ଭାଉ ଭାଉ ହାତ ବଢଉଛୁ ଆଉ ଇଏ କରୁଛି। ଦେଖନ୍ତୁ ଭୋକ ଲାଗିଲାଣି, ତ ତାକୁ ଖୋଇଦେଇ ଏ ପାଟି କରୁଛୁ ଏତେ। ଆରେ ଗରମ ହେଇଛି ତ। ଆହା ଉକାଳୁଛୁ।
ଚାଲି ଆସିଲି ରୋଷେଇ ଘରକୁ। କୁମକୁମ ଏବେ ବାଥରୁମରେ ବସିଛି, ତ ଭାତ ବସେଇ ଦେଇଛି। ଦେଖୁଛନ୍ତି ନା ରୋଷେଇ ଘର କେମିତି ଅଳିଆ ଆବର୍ଜନା ହେଇ ପଡ଼ିଛି, ସେ ପଡ଼ିଥାଉ। ବର୍ତ୍ତମାନ ଭାତ ବସିଛି, ଆଉ ଏପଟର ମଟର ତରକାରୀ ପାଇଁ
ମଟର ସିଝେଇଥିଲି, ମଟର ତରକାରୀ ପାଇଁ ମସଲା ବସେଇଛି। ଲାଇନ୍ ଥିଲାନି ଆଜି, ସବୁ କୁରୁଣି ଯେଉଁ କୁରିକି ମସଲା ସବୁ ଦେଇଛି, ଯାହା ଲାଗିବ। ଅବଶ୍ୟ ଭଲ ଲାଗେ ଛେଞ୍ଚିକି ମାନେ ତରକାରୀ ରାନ୍ଧିଲେ। ମୁଁ ଯେତେବେଳେ ହଷ୍ଟେଲରେ ଥିଲି, ପାଠ ପଢ଼ୁଥିଲି, ମେସ୍ ଲାଇଫ୍ ବି ମୋର ପାଠ ପଢ଼ା ଜୀବନଟା, ତ ସେତେବେଳେ ଆମେ ତ ଆଉ ମସଲା ଗ୍ରାଇଣ୍ଡିଙ୍ଗ କରୁନଥିଲେ, ଛେଞ୍ଚୁଣିରେ ଛେଞ୍ଚିକି କରୁଥିଲେ। ତ ଯାହା ବି ହଉ, ତରକାରୀଟା ବସେଇ ଦେଇଛି, ମଟର ତରକାରୀ। ଭାବୁଥିବେ ଆଜି ଭାତରେ ମଟର ତରକାରୀ କେମିତି, ମୋତେ ଭଲ ଲାଗେ। ତ ପରିବା ନଥିଲେ ଆମର ଅଭ୍ୟାସ ଅଛି, ତ ମଟର ତରକାରୀ ଦେଇକି ବି ମୁଁ ଭାତ ଖାଇପାରେ, ଅବଶ୍ୟ ଯେତେବେଳେ ପେଟରେ ଭୋକ ଥିବ, ନହେଲେ ଏମିତି ଟିକେ ଆଇଁଷ ପ୍ରିୟ। ଆଜି ଶନିବାର ହେବନି, ତ ମଟର ତରକାରୀ ତ ବସେଇ ଦେଇଛି। ସିମ ଆଳୁଟା ସୋରିଷ ଦେଇକି ମସଲା ଦେଇକି ଶୁଖିଲା କରିବି ବୋଲି ଭାବିଥିଲି, ଲାଇନ୍ ତ ଥିଲାନି। ଆଉ କୁରି ସାରିଲା ପରେ ମସଲା ମାନେ ମଟର ତରକାରୀ ବସିଲା ପରେ ତାପରେ ଲାଇନ୍ ଆସିଲା। ମାନେ ହଉ, ସେଟା ସେ ତରକାରୀଟା ସେମିତି ହେଇଯାଉ, ଯାଉଛି ସୋରିଷ ମସଲାଟା ଟିକେ ବାଟିଦେବି, ସିମ ଆଳୁକୁ ଟିକେ ମସଲା ଦେଇକି କରିଦେବି, ବାସ୍। ଗୁନଗୁନ ଆଜି କିଛି ଖାଇବା ଜୁତ ନାହିଁ, ସେ ସେରକ ଖାଇବ ମଟର ତରକାରୀ। ଯଦି ହେବ ପାମ୍ପଡ଼ ଭାଜିଦେବି, ଭଲ ଲାଗୁନି। ପୁଣି ସିଲେଇ କରିବି, କିଛି ଟିକେ କାଟିଛି। ତ ଦେଖିବା ଟିକେ କେତେ ଜଲ୍ଦି କ'ଣ କାମ କରିପାରୁଛି। ଆଉ କୁମକୁମ ବସିଛି ବାଥରୁମ୍ରେ, ଚିଲଉଥିଲା। ମୁଁ ଟିଭିଟା ବନ୍ଦ କରିଛି, ମୋର ମୁଣ୍ଡ ବିନ୍ଧୁଛି ସବୁବେଳେ ଟିଭିଟା ମାନେ ଚାଲିଲା ବେଳକୁ। କିଛି ସମୟ ବନ୍ଦ ଅଛି, ଲାଇନ୍ ତ ଥିଲାନି, ଏବେ ଜଷ୍ଟ ହେଇ ଆସିଛି। ଏଇ ଚିଲଉଛି ବାଥରୁମ୍ରେ। ତ ଝଟପଟ କରିନେବା ରୋଷେଇ, ତାପରେ କଥା ହେବା। ସରିଲା, ସିମ ଆଳୁ ମସଲା ଦେଇକି ଭାଜି ଦେଇଛି, ଭାତଟା ମାନେ ଗାଳି ଦେଇଛି। ଟେନସନ୍ ଲାଗୁଛି, ସତ କଥା କହିବାକୁ ଗଲେ ବହୁତ ଟେନସନ୍ ଲାଗୁଛି ମୋତେ, ମନ ଖୁସି ନାହିଁ। ଏମିତି ଟିକେ କ୍ୟାମେରା ସାମ୍ନାରେ ହସୁଛି। ଟେନସନ୍ ଲାଗୁଛି ଯେ ଛୁଆଟା ମୋର ପରୀକ୍ଷା, ଏଇଟା ଡେଲି ଲାଗେ ମୋତେ, ଛୁଆଟା ମୋର ପରୀକ୍ଷାରେ କିସ କରୁଥିବ, ଘଣ୍ଟେ ଚାଲିଗଲା, 2 ଘଣ୍ଟା ଚାଲିଗଲା, ଏମିତି ମନ ହୁଏ। ଏଇଟା ହିଁ ଗୋଟେ ମାନେ ଡର ଆସିଯାଉଛି ମନରେ। ତ ସେଥିପାଇଁ ମୁଁ କିଛି ମାନେ ଠିକ୍ରେ ରାନ୍ଧି ପାରୁନି କି ଖାଇପାରୁନି, କିଛି ଠିକ୍ଠାକ୍ କିଛି ନା କିଛି ଠିକ୍ଠାକ୍ ହେଉନି। ଆଉ ଗଦିକୁ ନିଦ ଆଇଲାଣି, ଦେଖନ୍ତୁ ଯିଏ ଯାହା ଧନ୍ଦାର ଗାଧୋଇ ସାରିଲାଣି, ମୁଁ ତା ପାଖରେ ବସିଛି ବୋଲି ଢୁଳଉଛୁ। କେତେ ମାଉସୀ ମାନେ ତତେ ଦେଖୁଛନ୍ତି ମା ଲୋ, ମୋ ଗଦି ବୁଡ଼ିକି କେତେ ଭଲ ପାଉଛନ୍ତି ମୋ ମାଟାକୁ। ମୁଁ ଯଦି ଏବେ ଶୋଇବି ସେ ଶୋଇପଡ଼ିବ, କିନ୍ତୁ ମୁଁ ଶୋଇବିନି, ଆଉ ଟିକେ ପରେ ସେ ଭାତ ଖାଇବ। ସତ କଥା କହିବାକୁ ଗଲେ ଆମ ସ୍ତ୍ରୀ ଲୋକମାନଙ୍କର ଗୋଟେ କଥା କହୁଛି ଆଜି, ଯେତେ କାମ କରିସାରିଲେ ବି ନା ଟିକେ ମାନେ ଯେତେବେଳେ ଥକା ହେଇଯାଏ, କେହି ଗୋଟେ ଆହା ମାନେ ଟିକେ ବସି ପଡ଼, ଏଇ କଥାଟା କହିତେ କେହି ନାହିଁ। ସେଇଟା ହିଁ ବେଶୀ କଷ୍ଟ ଲାଗୁଛି, ଭଲ ଲାଗୁନି, କଷ୍ଟ ହେଇଯାଉଛି ମୋତେ। ତ ଜଷ୍ଟ ଏଇ ରୋଷେଇ ସରିଲା, ତ ଯିବା ବର୍ତ୍ତମାନ ସିଲେଇ ପାଖ। ତ ଏଇ ଯେ କୁମକୁମ ଆଉ ରୂପାଲି ଖାଇବେ 2 ଜଣ। ରୂପାଲି ବସିଗଲାଣି, ତାର ଟିକେ ଭାତ ଥଣ୍ଡା ହେବା ପାଇଁ ଦିଆହେଇଛି। ହାତ ବଢ଼ଉଛି, ଅଣ୍ଡାଳୁଛି। ଉଠ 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 ହେଇଯାଉଛି। ସେ ଠିକ୍ ଜାଣିପାରୁଛି ସେଠି ଥାଳି ବସିଲା ବେଳକୁ ସେ ଜାଣିନଉଛି ଏଠି ଖାଇବ ବୋଲି। ଗଦି ଆସ ଆସ, ମୁଁ ଟେ ନେମିନି କାହିଁକିନା ଭାତଟା ଥଣ୍ଡା ହେଇନାହିଁ। ତୋର କେତେ ଭୋକ କିଲା? କିଏ ଖାଉ ନ ଖାଉ ଖାଲି ଖାଇବ। ମୋ କରି ଦେଖ, ମୋର ଏଇ ଚାକିରି ଦିନ ସାରାର ମୋର ଏଇ ଚାକିରି। ଚାଲ ଉଠ। ଓହୋ, ଗରମ ଭାତ ଖାଇବ, ଛାତି ପାଟି କରିବ, ଗରମ ହେଇଛି କି ନାହିଁ। ସବୁ ଦିଗରେ ଜାଳା। ସତ କଥା କହିଲେ ମାନେ ମୁଣ୍ଡ ଖରାପ ହେଇଯିବ। ଖାଲି ପେସେନ୍ସ ଧରି କାମ କରିବା କଥା, ନହେଲେ ମାନେ ବିଚଳିତ ଲାଗୁଛି ମୋତେ। ଅଣ୍ଡାଳୁଛି, ଦୟା ବି ଲାଗେ ବେଳେବେଳେ, ବିରକ୍ତି ବି ଲାଗୁଛି। ଆଉ ଏତେ ମାନେ ଅସ୍ଥିର ହେଇଯିବ, ଥାଳି ଫିଙ୍ଗିଦେବ, ଥାଳି ଧରିନେବ, ଜାବୁଡ଼ି ଦେବ, ଥାଳି ଛାଟିଦେବ, ମାନେ ସବୁ ଜିନିଷଟା ପୁରା ଠିକ୍ଠାକ୍ ନ କଲେ ବହୁତ ଅସୁବିଧା। ଚାଲ।
ତ ଦେଖିପାରୁଥିବେ କେମିତି ନଇଁକି ବସିଯାଇଛି ଖାଇବା ପାଇଁ, ଯେମିତି ତା ଖାଇବାର କିଏ ନେଇଯିବ। ପୁରା ଥାଳି ପାଖରେ ମୁଣ୍ଡ ପୁରା ନଇଁ ଦେବ ଯେତେ ପର୍ଯ୍ୟନ୍ତ ତାର ଖାଇବାର ଶେଷ ହେଇନଥିବ। କିଏ ଯେ ବୁଝେଇବ ତାକୁ, କେହି ବୁଝେଇ ପାରିବନି। ତ ତାର ଆଜି ପର୍ଯ୍ୟନ୍ତ ତାର ଯେତିକି ସବୁ ଗୁଣ ସବୁ ସେମିତି ରହିଛି। ତା ଖାଇବା ଆଗ ଦେଇକି କେହି ଯିବେନି, ଏକା ଖାଇବ, କାହାରିକୁ ଦେଖିବା ଖାଇଲା ବେଳେ କାହାରିକୁ ମାନେ ଅନ୍ୟ କାହାକୁ ସେ ଦେଖିବନି। ତ ଏମିତି ବିଭିନ୍ନ ଗୁଣ ରଖିଛି ଆମର କୁମକୁମ ମାମା। କୁମକୁମକୁ ଖୋଇସାରିକି ବସିଗଲି ସିଲେଇ ପାଖରେ, କାହିଁକିନା କିଛି ଟିକେ ସିଲେଇ କାମ ଥିଲା। ତ ଝିଅକୁ ଆଣିବାର ଟିକେ ଟାଇମ୍ ଅଛି, ତ ଆହୁରି ପ୍ରାୟ 45 ମିନିଟ୍ ଘଣ୍ଟେ ପାଖାପାଖି। ତ ସେଇ ସମୟଟା ବସିବି କାହିଁକି, ତ ଟିକେ ସିଲେଇ କରିନେଲି। ଆକ୍ଚୁଆଲି ବସିବା ପାଇଁ ମୋତେ ଭଲ ଲାଗେନି। କିଛି ନା କିଛି କାମ କଲେ କି କିଛି ମୋବାଇଲରୁ ବି କିଛି ଶିଖିଲେ ବି ମୋତେ ଖୁବ୍ ଭଲ ଲାଗେ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ଏ ଯେ ଦେଖ, ଆସିଯାଇଛି ଝିଅ, ତାକୁ ଡାକୁଛି। ଖାଇନୁ ଆମେ ମା ଝିଅ, ତ ମୁଁ କୁହେ ସାଙ୍ଗରେ ଖାଇବା।
ତ ଆଉ ଜଣେ ବସିକି ରୂପାଲି ଖାଇ ପିଇକି ଚିନ୍ତା କରୁଛି, ଶୋଇବୁ ଯା। ଆଉ ବଡ଼ ଗଧି ଟିଭିଟା ବନ୍ଦ କରିଦେଇଛି। ସତ କଥା କହିବା ପାଇଁ ଗଲେ ମୋତେ ନା ବେଳେବେଳେ ମୁଣ୍ଡ ବହୁତ ବିନ୍ଧୁଛି। ଟିଭିଟା ବନ୍ଦ କରିଦେଇଛି, ମୁଁ ଟିଭି ବନ୍ଦ କରିଦେଇଛି। ଖାଲି କହୁଛି ଉଁ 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 କରୁଛି। ମୁଁ ଯାହା କହିଲେ ସେ ଚାପ ପକଉଛି ଆଜିକାଲି। ତ ଖାଇବା ତ ବର୍ତ୍ତମାନ ମୋର ବି କିଛି ଟିକେ କାମ ଅଛି, ଖାଇସାରିଲେ ସିଲେଇ କରିବି। ଜଣେ ଭଉଣୀ ମୋର, ତାଙ୍କ କଥା ମୁଁ ମାନେ ଏମିତି ଭିଡ଼ିଓରେ ବ୍ୟସ୍ତରେ ବି ବ୍ଲଗ୍ ମାନେ ମୋର ଯେ ବ୍ଲଗ୍ ଗୁଡ଼ା ମୁଁ ଛାଡ଼େ, ସେ କଣ୍ଟିନ୍ୟୁ ଦେଖନ୍ତି ଆଉ କଣ୍ଟିନ୍ୟୁ ସେ ମେସେଜ୍ ମାନେ କମେଣ୍ଟ ବି ଦିଅନ୍ତି। ତାଙ୍କ କଥା ମୁଁ ଟିକେ କହିବି ଆଜି। ତ ତାଙ୍କ ମୋତେ ମିନୁ ବୋଲି ଡାକିକି ସେ କହନ୍ତି, ମୋର ବଡ଼ ଭଉଣୀ ଜଣେ। ମୁଁ ବାରିପଦା ଯାଇଥିଲି, ସେଠି ବି ପଚାରିଥିଲେ ଯେ କେଇଠିକି ଚାଲି ଯାଇଛୁ ହଠାତ୍, ମୋତେ ଜଣେଇଲନି। ମୁଁ ମୋର ବାରିପଦା ଘର। ତ ମୋର ଯେ ଜିନିଷଟା ହୁଏ ଆକ୍ଚୁଆଲି ସଡ଼ନ୍ ହେଇଯାଏ, ମୁଁ କିଛି କହିପାରେନି। ଆଉ କହିବା ପାଇଁ ମୁଁ ଏବେ ଭାବେ ଯେ କିଛି କହିଲେ ସାୟଦ କାଳେ ପ୍ରୋବ୍ଲେମ୍ ହେବ କି, ଏଇଟା ଗୋଟେ ମନରେ ଥାଏ ଯେ ଗୋଟେ ମା' ମାନଙ୍କର ମନ କେମିତି ସେଇଟା ବୁଝିପାରୁଥିବେ। ସବୁ ଜିନିଷଟା ମୁଁ ଏମିତି କରେନି ଟିକେ ସେୟାର, ଟିକେ ଡର ଥାଏ ମନର। ତ ସିଏ ପଚାରିଛନ୍ତି, ଆର ବର୍ଷ ବି ମୁଁ ବହୁତ ୟୁଟ୍ୟୁବ୍ର ମୋର ଭିଡ଼ିଓ ଥିଲା କୁମକୁମର ଜନ୍ମଦିନ ଭିଡ଼ିଓ, କୁମକୁମର ଜନ୍ମଦିନ କେବେ, କୁମକୁମର ଜନ୍ମଦିନ ଆମେ ସବୁ ପୁରା ପୁରା ଆମେ ଅଲ୍ ଫ୍ୟାମିଲି ସବୁ ମାନେ ବାପ ମା ଛୁଆ ସବୁ ଗରମରେ ହିଁ ଆମର ବାର୍ଥଡେ। ପଚାରୁଛନ୍ତି କୁମକୁମର ସ୍ପେଶାଲି ମେ 21ରେ ତାର ବାର୍ଥଡେ। ଉଠି ପଡ଼, ଉଠି ପଡ଼। ତ ମେ 21ରେ ତାର ବାର୍ଥଡେ। ତା ବାର୍ଥଡେ କଥା ପଚାରୁଛନ୍ତି, ତ କହିଦେଲି, କାଳେ ତାଙ୍କର କମେଣ୍ଟରେ ଆନ୍ସର୍ ନଦେଲେ ମନ ଖରାପ କରିବେ। ସେଥିପାଇଁ ଆଜି ମନେ ପଡ଼ିଲା ସେ ଭଉଣୀଙ୍କ କଥା। ମୁଁ ଏମିତି ମାନେ କଥା କଥାରେ ଭୁଲିଯାଏ, ଏପଟ ସେପଟ ହେଇକି କହିପାରେନି। ତ ସବୁ ମୋର ସାନ ଝିଅ ଏପ୍ରିଲରେ, ତାର ମେ, ମୋର ମେ, ତା ବାପାଙ୍କର ବି ମେ ମାସ। ପ୍ରାୟ ଆମେ ସମସ୍ତଙ୍କର ଜନ୍ମଦିନ ମେ ମାସରେ, କିନ୍ତୁ ଛୁଆମାନଙ୍କର ଜନ୍ମଦିନ ପାଳେ। ମୁଁ ଏଠି କହି ରଖୁଛି, ସେମିତି କିଛି ସ୍ୱାର୍ଥ ପାଇଁ କହିନାହିଁ, କାହିଁକିନା ମୁଁ ଆକ୍ଚୁଆଲି ଆମର କୌଣସି ବାର୍ଥଡେ ମୋ ହଜବେଣ୍ଡ ପସନ୍ଦ କରନ୍ତିନି, କୌଣସି ଆମ ନିଜମାନଙ୍କର ବି କରେନି। ମୁଁ ସେମିତି ଏମିତି ମୋର ଇଚ୍ଛା ହେଲା ମୁଁ ନିଜେ ଯାଇକି କିଛି ଇଏ କରିକି ଜୁହାର ହେଇ ଆସେ ଠାକୁରଙ୍କ ପାଖରେ। କିନ୍ତୁ ଆମମାନଙ୍କର ଆମେ ଆନିଭର୍ସରୀ ବି ମନଉନି କି ବାର୍ଥଡେ ବି ଆମେ ମନଉନି, ଖାଲି ଛୁଆମାନଙ୍କ ପାଇଁ। ଗୁନଗୁନର ଜନ୍ମଦିନ ଆସିଗଲାଣି। କେତେ ମାଉସୀମାନେ ତୋତେ ସବୁ ବେଷ୍ଟ ୱିଶେସ୍ ସବୁ ଜଣେଇଛନ୍ତି ଜାଣିଛୁ, ତୁ ପରୀକ୍ଷା ଦେଇ ଦେଉଛୁ ବୋଲି। କେତେ ମାଉସୀମାନେ ସବୁ ଦେଖୁଛନ୍ତି, ତୋତେ ବେଷ୍ଟ ୱିଶେସ୍ ଜଣେଇଛନ୍ତି। ଭଲ ଚେଷ୍ଟା କରିଛି, ଜାଣେନି ରେଜଲ୍ଟ କ'ଣ ହେବ, ସେଇଟା ତ ଆମେ ଜାଣି ମାନେ ରେଜଲ୍ଟ ବାହାରିଲେ ହିଁ ଜଣାପଡ଼ିବ। ଚାଲ ଯା ସେପଟକୁ, ତ ଖାଇବା, ଭୋକ ଲାଗିଲାଣି। ତ ଏଇ କୁମକୁମ ଜନ୍ମଦିନ କଥା କହିବା ପାଇଁ ଗୋଟେ ଗୋଟେ କଥା ହିଁ ମୋର ମନେ ପଡ଼ିଗଲା। ଏମିତି ସବୁ ଘଟଣା ଘଟିଯାଇଥାଏ, ଆକ୍ଚୁଆଲି ଭୁଲି ହୁଏନି। ବହୁତ କିଛି କଥା ମାନେ ମନ ଭିତରେ ରହିଯାଇଛି ପୁରା, ସେଗୁଡ଼ା ଚାହିଁଲେ ବି ମୋ ହଜବେଣ୍ଡ ତ କିଛି କଥା ମୁଁ କହିଦେଲେ, ମାନେ ସ୍ତ୍ରୀ ହିସାବରେ ମୁଁ କହିଦିଏ ଏମିତି ସବୁ ଘଟିଛି, ସେମିତି ଅଛି, ସେ ହେ ଛାଡ଼ ସେଗୁଡ଼ା। କିନ୍ତୁ ଛାଡ଼ି ତ ଦେଇଛେ ଠିକ୍ କଥା, କିଛି ଧରେନି, କିନ୍ତୁ ମନ ଭିତରେ ରହିଯାଇଛି କିଛି କଥା ଯେଗୁଡ଼ା କି ଯେମିତି ଏମିତି ଦାଗ ଯେରକମ ଚାହିଁଲେ ବି ଲିଭିବନି। ତ କୁମକୁମର ଜନ୍ମଦିନ ଯେତେବେଳେ ଛୋଟ ଥାଏ, କୁମକୁମର ଜନ୍ମଦିନ କେହି କରିବା ପାଇଁ ଚାହାନ୍ତିନି। ମା ସିନା ଚାହେଁ ତାର, ବାପା ବି ଚାହେଁ, କିନ୍ତୁ ଯେତେବେଳେ ସିଚୁଏସନ୍ ବହୁତ ଖରାପ ଥିଲା, ସେତେବେଳେ କୁମକୁମ ଜନ୍ମଦିନ ମୋ ଘର ଗୁରୁଜନ ଲୋକମାନେ କେବେ କହିନଥିଲେ ଯେ ଗୋଟେ ଟିକେ ପାଏସ ବସା କି ଗୋଟେ ଜାମା କିଣି, ମାନେ ଜାମା ତାକୁ କିଣିଦିଏ ଗୋଟେ ଜନ୍ମଦିନର ପିନ୍ଧୁ, କାହିଁକି ନା ସେ ଖରାପ ହେଇଛି ବୋଲି। ତ ବହୁତ ଆଭଏଡ଼ କରିଛନ୍ତି। ଯେଉଁ କୁହନ୍ତି ନା, ଗୋଟେ ଛୋଟ ଗୋଟେ କଥା ଅଛି, ଯାହାକୁ କରିବୁ ହୀନ ତାକୁ ଆଖି ମଳି ମଳି ଚିହ୍ନ। ତ ସେଇଭଳିଆ କଥା। ଏମିତି କଥା କିଛି ମନେ ପଡ଼ିଲେ ଆକ୍ଚୁଆଲି କଷ୍ଟ ଲାଗେ। ବର୍ତ୍ତମାନ କୁମକୁମର ଜନ୍ମଦିନ ମୁଁ ଏତେ ଖୁସିରେ କରେ, ସେଟା ମାନେ ଧାରଣା ହିଁ ନାହିଁ। ମାନେ ମନ ଖୋଲିକି ମୁଁ କରେ ଯେ ଜିନିଷଟା। ସେଇ ସମୟ ଗୁଡ଼ା ମନେ ପଡ଼ିଲେ କଷ୍ଟ ଲାଗେ। ଭୁଲିଯିବା କଥା, ଆଗକୁ ଆଗେଇ ଯିବା କଥା, କିନ୍ତୁ ପଛ କଥା କିଛି ମନେ ପଡ଼ିଗଲେ ବହୁତ କଷ୍ଟ। ତ ସେସବୁ ଛାଡ଼ିଦେଲି ଭୁଲିଯିବା ପାଇଁ। ସବୁ କିଛି ଭୁଲିଯିବା ପାଇଁ ମୁଁ ବହୁତ କିଛି କରିଛି, ମାନେ ଚେଷ୍ଟା କରୁଥାଏ ସବୁ। ମାନେ ବର୍ତ୍ତମାନ ଏମିତି କିଛି ସିଚୁଏସନ୍ ମୁଁ କରି ରଖିଛି ଯେ କୌଣସି ପଛ କଥା ମୁଁ ମନେ ପକେଇବିନି। ତଥାପି ମୋର ମନେ ପଡ଼ିଯାଏ। ଯେତେ ଚେଷ୍ଟା କଲେ ବି ବହୁତ କଥା ଭୁଲି ହୁଏନି। ସମୟ ବଦଳିଛି, ସବୁ କିଛି ବଦଳି ଯାଇଛି।
ସବୁ କିଛି ବଦଳି ଯାଇଛି। ତେଣୁ ଠିକ୍ ଅଛି, କୁମକୁମ ବି ଭଲ ଅଛି, ଛୋଟରୁ ବଡ଼ ହେଇଗଲା। ଯେତେଟା ପାରେ ମୁଁ ତାର ଚେଷ୍ଟା କରେ ଯେ ଠିକ୍ ଠାକ୍ ତାର ଜନ୍ମଦିନ କରିବା ପାଇଁ। ଗୁନଗୁନ, ଖାଇବା ନା? ତ ଏଇଠି ବେଶୀ ମୋବାଇଲ ଧରିକି ବସିଲେ ଆକ୍ଚୁଆଲି ଆହୁରି କଷ୍ଟ ହେବ ମୋତେ। ତ ଯିବା ଚା ଖାଇ ନେଇ। ଆଉ ଆଜି ବାପା ଆସିବେ ନା?
କେତେ
କେତେ ଖୁସି ଆମ ଗୁନଗୁନ। ଆଜି ଖେଳିବ, ସୋମବାର ଅଛି ପରୀକ୍ଷା ଆଜି, କିନ୍ତୁ ସେ ଛୁଟି ନେବ। ମୁଁ ଠିକ୍ ଅଛି, ଅନେକ ଦିନ ହେଲାଣି ବହୁତ ପ୍ରେସର ହେଉଛି। ମୁଁ ଆଜି ଛୁଟି ନା, ପୁଣି କାଲି ସକାଳେ ତାକୁ ଟିକେ ଦେଖିନେବି ତା ପଢ଼ା। ତ ଆଜି ତାର ଛୁଟି, ସେ ଶୋଇବନି। ଦ୍ୱିପହରେ କହିଛି ମୁଁ ଶୋଇବିନି। ଚାଲ ଖାଇତେ ଯିବା, ଚାଲ। ହେଇ ହେଇ ଏ ନେ ନେ, ଗୁମା ଗୁମା, ଗୁମୁ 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 ଗୁମୁ, ଗଦି ଗଦି, ଘୁମୁ ଘୁମୁ କରେ, ଘୁମୁ ଘୁମୁ କରେ। 3ଟା 15 ହେଇଗଲାଣି। ମୋ ଝିଅ ମୋତେ କହୁଛୁ ଦେଖେଇବନି, ସମସ୍ତେ ଦେଖନ୍ତି। ତୁ ପରୀକ୍ଷା ଦେଇ ସାରିକି ମୋବାଇଲଟା ଦେଖୁଛୁ ଦେଖୁଛୁ, ଦେଖେଇବନି। ଆମ ବିଚାରୀ ଟିଭିଟାକୁ ବନ୍ଦ କରିଦେଇଛି ବୋଲି ନିଜ ନଖ ସବୁ ନିଜ ନିଜ କାମୁଡ଼ିକି ଖାଉଛୁ ବିଚାରୀ। ମୋ ଫୁଣ୍ଡି ମୋ ଭୁଣ୍ଡି ମୋ ପାରନେ ଝାମ୍ପି ଦବ, କାମୁଡ଼ି ଦବ। ହଁ। ତ ଯାଉଛି ଟିକେ ସିଲେଇ କରିବି। ତ ଆକ୍ଚୁଆଲି ଆଖିରୁ ଲୁହ ଚାଲି ଆସେ ଗୋଟେ କଥା ପାଇଁ ଯେ କିଛି ଭୁଲି ହୁଏନି। ବହୁତ କିଛି କଥା ଆକ୍ଚୁଆଲି ଚାହିଁଲେ ବି ଭୁଲି ହେଉନି, ମନେ ପଡ଼ିଯାଏ। ଯେତେବେଳେ ମୋର ଏତେ ସିଚୁଏସନ୍ ସବୁ ଖରାପ ଯାଇଛି, ଆଉ ଏବେ ସମୟଟା ଦେଖନ୍ତୁ, ସମୟ କେମିତି ବଦଳିଯାଏ। ଏବେ ସବୁ ଭଉଣୀମାନେ ଖୋଜନ୍ତି ଯେ କୁମକୁମର ଜନ୍ମଦିନ ଦିଦି କେବେ, କି ମିନୁ କେବେ କୁମକୁମର ଜନ୍ମଦିନ। ସେଇଟା ଆଉ ସେଇ ସମୟଟା ଭିତରେ ଡିଫରେନ୍ସଟା ହିଁ ମୋର ଆକ୍ଚୁଆଲି ଲାଗେ ଯେ କେମିତି ସମୟ ଥିଲା ଆଉ କେମିତି ସମୟ ଆସିଲା। ତେଣୁ ସବୁ କିଛି ଠାକୁରଙ୍କର ହିଁ ଆଶୀର୍ବାଦ। ଆଉ ଅପେକ୍ଷା କରିଥିଲି, ବହୁତ କିଛି ଆଶା କରିଥିଲି ଯେ ମୋ ଛୁଆକୁ ସମସ୍ତେ ଭଲ ପାଆନ୍ତୁ। ମା ମନ ତ ବୁଝେନି, ଛୁଆ ଖରାପ ହେଲେ ବି ତା ଆଗରେ ସବୁଦିନ ତା ଛୁଆ ବହୁତ ଭଲ। ତ ଆଜି ରୂପାଲି ମୋର କଥା କହିବା ବେଳେ ଥରେ କହିଦେଲା, କହିଲା, ଦିଦି ନା ନା ନା, ତମେ କେବେ କୁମକୁମର କାମରୁ ତୁମକୁ କେବେ ତ୍ରାହି ମିଳିବନି। ତ ମୁଁ ତାକୁ କେବଳ ଆକ୍ଚୁଆଲି ଗୋଟେ କଥା କହିଲି ଯେ ହଁ, ସେଇଟା ମୋତେ ମିଳିବ କେବେ ସେଗୁଡ଼ା ମୁଁ ଭାବିନି, କିନ୍ତୁ ଏବେ ତାର କିଛି ନେଗେଟିଭ୍ କଥା ଯେ କୁମକୁମର କେବେ ଦେହ ଖରାପ ହେଇଗଲେ କିଛି ହେଇଯିବ, କିଛି ଖରାପ ହେଲେ ଯେ ଭାବିଲେ ହିଁ ମୁଁ କାନ୍ଦିଯାଏ। ତେଣୁ ମୋ ଛୁଆମାନେ ମୋର ଭଲ ରହନ୍ତୁ, ଆଶା ସବୁ ମାଆମାନଙ୍କର। ମାନେ ମାଆର ଯେ ସ୍ନେହଟା ଆକ୍ଚୁଆଲି ବହୁତ କିଛି ଜାଣିପାରିଲି କୁମକୁମ ହେବା ଫଳରେ। କୁମକୁମ ମାନେ କୁମକୁମ ଯେ ଖରାପ ହେଲା, ତା ଫଳରେ ଯେ ସେ ଖରାପ ହେଲେ ବି ସେ ମୋ ଆଗରେ କେତେ ଇମ୍ପୋର୍ଟାଣ୍ଟ ସେଇଟା ମୁଁ ଜାଣିପାରିଲି। ଅନ୍ୟମାନଙ୍କର ନେଗେଟିଭ୍ କଥାରୁ ବହୁତ କିଛି ଶିଖିପାରିଲି। ସେମାନଙ୍କୁ କେବେ ଖରାପ କହିବିନି। ଆଜି ସେଇ ସମୟଟା ମୋର ମାନେ ସେଇ ସମୟରୁ ଏଇ ସମୟଟା ଭିତରେ ବହୁତ ଡିଫରେନ୍ସ ହେଇଛି। ତ ଯାହା ହେଇଛି ଭଲ ହେଇଛି, ଯାହା ହେବ ବି ଆଗକୁ ଭଲ ହେବ ନିଶ୍ଚିତ। କୁମକୁମ ପାଇଁ ଭଲ ହଉ, ଛୁଆମାନେ ମୋର ଭଲ ରୁହନ୍ତୁ। ଆଉ ଗୋଟେ କଥା ଶେଷରେ ହିଁ କହିବି, ବ୍ଲଗ୍ ରଖିଦେବି, ବ୍ଲଗ୍ଟା ବନ୍ଦ କରିଦେବି, ଯେ ଯେତେବେଳେ ମୋ ଛୁଆମାନେ ସବୁ ଠିକ୍ଠାକ୍ ରୁହନ୍ତି, ଗୁନଗୁନ ଠିକ୍ର ପାଠ ପଢ଼େ, ଆଉ କୁମକୁମ ଖୁସି ଥାଏ, ହସୁଥାଏ, ରୂପାଲି ବି ଠିକ୍ଠାକ୍ ଥାଏ, ମୁଁ ଠିକ୍ ଥାଏ, ସେଇ ସମୟଟା ଆକ୍ଚୁଆଲି ବହୁତ ଭଲ ଲାଗେ। ଶାନ୍ତ ଦରକାର, ଚୁପଚାପ ଧୀର ସ୍ଥିର ଦରକାର। ମୋର ସବୁ ଠିକ୍ଠାକ୍ ଚାଲିଥାଉ, ବେଶୀ କିଛି ମୋର ଆଶା ନାହିଁ, କିନ୍ତୁ ଭଗବାନ ଆମ ସମସ୍ତଙ୍କୁ ଭଲ ରଖନ୍ତୁ, ବାସ୍। ଆଜି ଆଉ ବେଶୀ କିଛି କଥା କହିବିନି। ସନ୍ଧ୍ୟାବେଳେ ହଜବେଣ୍ଡ ଆସିବେ, କହିଛି ଆସିବେ ବୋଲି, ଏତେ ପର୍ଯ୍ୟନ୍ତ ସିଓର ବି ନୁହେଁ। ତ ଯଦି ଆସନ୍ତି ମୁଁ ତାଙ୍କ ପାଇଁ ବି ସମୟ ଦେବି। ବହୁତ କିଛି କାମ ଆମର ବାକି ଅଛି, ସେସବୁ କରିବା ପାଇଁ ହେବ। ତ ବ୍ଲଗ୍ଟା ଆଜି ବି ଏଇ ସମୟରେ ବି ରଖିଦେଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ଶୋଇଲାଣି।